ନମସ୍କାର, ଜନତା ଦରବାରକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଏ ସପ୍ତାହର ସବୁଠାରୁ ବଡ଼ ଘଟଣା ଥିଲା। ଖବର ଦୃଷ୍ଟିକୋଣରୁ ସାରା ଭାରତବର୍ଷ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଯେଉଁ ବିତର୍କ ଚାଲିଥିଲା, ସାରା ଭାରତବର୍ଷ ଏହାକୁ ଦେଖୁଥିଲା। ସମୀକ୍ଷକମାନେ ଏହାକୁ 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏବଂ ତାର ସହଯୋଗୀ ଦଳଗୁଡ଼ିକ ପାଇଁ ଏକ ଚ୍ୟାଲେଞ୍ଜ ଭାବରେ ସମୀକ୍ଷା କରୁଛନ୍ତି। ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ, ଇଣ୍ଡିଆ ଯେଉଁ ମେଣ୍ଟଟି କଂଗ୍ରେସ ତଥା ଅନ୍ୟାନ୍ୟ ରାଜନୈତିକ ଦଳ ଗଢ଼ିଛନ୍ତି ଏମାନଙ୍କର ଭବିଷ୍ୟତ ତଥା ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ ସମ୍ପର୍କରେ ଏହା ଏକ ପ୍ରାଥମିକ ସୂଚନା ଥିଲା ବୋଲି ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା। ପାର୍ଲାମେଣ୍ଟରେ ଚାଲିଥିବା ଅନାସ୍ଥା ପ୍ରସ୍ତାବ କ'ଣ ଇଙ୍ଗିତ କଲା, ଆଗାମୀ ଦିନରେ ଭାରତବର୍ଷର ରାଜନୀତି କେଉଁ ଦିଗକୁ ଯିବ ଏବଂ ଭାରତବର୍ଷର ପରବର୍ତ୍ତୀ ନେତୃତ୍ୱ ଏନ୍ଡିଏରୁ ଆସିବ ନା ଇଣ୍ଡିଆରୁ ଆସିବ। ମୋ ସହିତ ସ୍ୱାଧୀନ ବାବୁ ଅଛନ୍ତି, ସୁରଥ ବାବୁ ଅଛନ୍ତି, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ମୁଁ ପ୍ରଥମେ ସୁରଥ ବାବୁ ଆପଣଙ୍କଠାରୁ ଆରମ୍ଭ କରିବି। 24 ନିର୍ବାଚନ ପାଇଁ କ'ଣ ଇଙ୍ଗିତ ମିଳିଲା ଏଥିରୁ?
ଇଙ୍ଗିତ ସ୍ପଷ୍ଟ ଅଛି। ଦେଶବାସୀଙ୍କର ଜାଣିବାରେ ଅସୁବିଧା ନାହିଁ ଯେ ତାଙ୍କର ନେତା ଯାହାଙ୍କୁ ନେତୃତ୍ୱ ଦେଇଛନ୍ତି ଦେଶବାସୀ, ଆଜି ସାରା ବିଶ୍ୱରେ ଯାହାଙ୍କର ବନ୍ଦନା କରାଯାଉଛି, ସେ ଆଗାମୀ ଅନେକ ଦିନ ପାଇଁ ଏ ଦେଶର ନେତୃତ୍ୱ ନେବାର ଆବଶ୍ୟକତା ଅଛି। ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅସାଧୁ ମେଣ୍ଟ କରୁଛନ୍ତି, ମିଥ୍ୟା ଅଭିଯୋଗ କରୁଛନ୍ତି, ସେମାନେ ବିଫଳ ହେଉଛନ୍ତି ଆଉ ବିଫଳ ହେବେ, ଏ କଥା ସାବ୍ୟସ୍ତ ହେଲା ସେ ଅନାସ୍ଥା ପ୍ରସ୍ତାବରେ।
କିନ୍ତୁ ଆଜି ରାହୁଲ ଗାନ୍ଧୀ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। ସେ ପ୍ରେସ୍ କନଫରେନ୍ସରେ କହିଲେ, ଯେତେବେଳେ 2 ଘଣ୍ଟା 13 ମିନିଟ୍ ଧରି ଗୋଟେ ଭାଷଣ ଦେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଦୀର୍ଘ ସମୟ ଧରି ଦେଶବାସୀଙ୍କୁ ବୁଝେଇଲେ, ସେତେବେଳେ ଗୋଟିଏ ରାଜ୍ୟ ମଣିପୁର ଯେତେବେଳେ ଜଳୁଛି ସେତେବେଳେ ଅଟ୍ଟହାସ୍ୟ କରୁଛନ୍ତି, ପରିହାସ କରୁଛନ୍ତି, ହସୁଛନ୍ତି, କିନ୍ତୁ ଦେଶ ଭିତରେ ଥିବା ଗୋଟିଏ ରାଜ୍ୟ ଜଳୁଛି, ସେଠି ମହିଳାମାନଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଯାଉଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ପାର୍ଲାମେଣ୍ଟରେ ଆସୁଛି ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହସୁଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି, ପରିହାସ କରୁଛନ୍ତି, ରାଜନୀତିର କଥା ବେଶୀ କହୁଛନ୍ତି ଏବଂ ଯେଉଁ ରାଜ୍ୟ ଜଳୁଛି ସେ ରାଜ୍ୟ ସମ୍ପର୍କରେ ମାତ୍ର 3 ମିନିଟର କଥା କହୁଛନ୍ତି। ତ ଲୋକ ଆକୁ କେମିତି ଗ୍ରହଣ କରିବେ?
ଲୋକ ଅତି ଭଲରେ ଗ୍ରହଣ କରିଛନ୍ତି।
ଭଲରେ।
ଲୋକ ଦାୟିତ୍ୱହୀନ ମନ୍ତବ୍ୟ ଯେଉଁମାନେ ଦେଉଥିଲେ, ଯିଏ ପ୍ରକୃତରେ ଦାୟିତ୍ୱହୀନତାର ସହିତ ଶବ୍ଦ ବ୍ୟବହାର କରୁଥିଲେ, ଯିଏ ବିରୋଧୀ ଦଳର ନେତା ବୋଲି ନିଜକୁ ଦାବି କରୁଛନ୍ତି, ତାଙ୍କ ଉପରେ ଲୋକ ହସୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଅଟ୍ଟହାସ୍ୟ କରିନାହାନ୍ତି ମଣିପୁର ଇସ୍ୟୁକୁ କି ମଣିପୁର ଜନତାଙ୍କୁ, ଗମ୍ଭୀରତାର ସହିତ ନେଇଛନ୍ତି, ଯାହା କରିବା କଥା କରୁଛନ୍ତି, ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି, ଶାନ୍ତି ଫେରିବ, ବିକାଶ ଆରମ୍ଭ ହେବ, ଘଟଣାର ମୂଳ ଯୋଉଠିକି ସେଇଠିକି ଦୋଷ ଯାଉଛି।
ତ ଲୋକ ରାହୁଲ ଗାନ୍ଧୀଙ୍କ ଉପରେ ହସୁଛନ୍ତି?
ନିଶ୍ଚିତ ହସୁଛନ୍ତି।
ଓକେ, ହଁ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଉପରେ ଲୋକ ହସୁଛନ୍ତି ନା ନରେନ୍ଦ୍ର ମୋଦିଙ୍କ ଉପରେ ଲୋକ ହସୁଛନ୍ତି, ଏଇ କଥାଟା ଦେଶବାସୀ ଜାଣିଛନ୍ତି, ଏଠି କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଦୁଇ ଜଣ ମହିଳାଙ୍କୁ ଯେଉଁଭଳି ଭାବରେ ଉଲଗ୍ନ କରିକି ରାସ୍ତାରେ ଚଲେଇ ଚଲେଇ ନେଲାବେଳେ ତାଙ୍କର ବିଭିନ୍ନ ଅଙ୍ଗର ବିଭିନ୍ନ ଜାଗାରେ ହାତ ମରା ହେଉଛି, ସେ କଥା ଦେଖିଲା ବେଳକୁ ଛାତି ଥରି ଯାଉଛି। ଦେଶ ଲଜ୍ଜାରେ ମୁଣ୍ଡ ନଇଁ ଦେଉଛି। ହଜାର ହଜାର ଲୋକ ସେଠି ମରୁଛନ୍ତି, ନାରୀମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ସେଇ ସମୟରେ ଟିକେ ସମୟ ପାଉନାହାନ୍ତି ମଣିପୁରକୁ ଯିବା ପାଇଁ, ଆଉ ସମୟ ପାଉଛନ୍ତି ଆମେରିକାକୁ ଯିବା ପାଇଁ, ସମୟ ପାଉଛନ୍ତି ଫ୍ରାନ୍ସକୁ ଯିବା ପାଇଁ, ସମୟ ପାଉଛନ୍ତି ଜାପାନକୁ ଯିବା ପାଇଁ, ଆଉ ପାର୍ଲାମେଣ୍ଟରେ ବି ପଦେ କଥା କହୁନାହାନ୍ତି। 2 ଘଣ୍ଟା 13 ମିନିଟ୍ ଆଲୋଚନା କରିଛନ୍ତି ସେ କାଲି। 2 ଘଣ୍ଟା 13 ମିନିଟ୍, ଆଉ 2 ଘଣ୍ଟା 13 ମିନିଟ୍ ଭିତରେ ମାତ୍ର 3 ମିନିଟ୍ ସମୟ ଦେଇଛନ୍ତି ମଣିପୁର ବିଷୟରେ କହିବା ପାଇଁ। ଏହା ଏକ ଘୋର ଲଜ୍ଜା।
ଏ ଦୁଇ ଜଣ ଆପଣ ଦେଖୁଥିଲେ, ଏନ୍ଡିଏ ଆଉ ଇଣ୍ଡିଆ ଦୁଇ ଜଣ ପରସ୍ପରର କଥା କହୁଥିଲେ, ଟିଭିରେ ଆମେ ସମସ୍ତେ ଦେଖୁଥିଲେ।
ତ ଦୁଇଟି ମେଣ୍ଟ ଯେତେବେଳେ ନିଜ ନିଜର କଥା କହୁଥିଲେ, ଭାରତବର୍ଷର ଲୋକଙ୍କ ଭିତରେ କ'ଣ ଧାରଣା ତିଆରି ହେଲା ବୋଲି ଆପଣ ଭାବୁଛନ୍ତି?
ଅତୀତରେ କଂଗ୍ରେସ ସରକାର କ'ଣ କରିଥିଲା ସେଇଠି ତାଙ୍କ ପାଇଁ ଯେଉଁ ହେଉଛି, ଏସବୁ ଯେତେ ଡିଷ୍ଟର୍ବାନ୍ସ ନର୍ଥ ଇଷ୍ଟର ତାର ଜନନୀ ବୋଲି କଂଗ୍ରେସ ବୋଲି କହିଲେ। କିନ୍ତୁ ଠିକ୍ ଅଛି, ସେଇଟା ପାଇଁ ତ ଆପଣଙ୍କୁ ଲୋକ ବିପୁଳ ସଂଖ୍ୟାରେ ଭୋଟ ଦୁଇ ଥର ଦେଇଛନ୍ତି। ଏବେ ଆପଣ 9 ବର୍ଷ ଧରି ପ୍ରଧାନମନ୍ତ୍ରୀ ଅଛନ୍ତି, ସେଠି ମଣିପୁର ରାଜ୍ୟରେ ଆପଣଙ୍କର ସରକାର ଅଛି। ଆଉ ଯେଉଁ ରାଜ୍ୟର ଯେଉଁ ଲ ଆଣ୍ଡ ଅର୍ଡ଼ରଟା, ସେଟା ହେଉଛି ରାଜ୍ୟର ବ୍ୟାପାର, ସେଠି ଆପଣଙ୍କର ବି ମୁଖ୍ୟମନ୍ତ୍ରୀ ଅଛନ୍ତି।
ରାହୁଲ ଗାନ୍ଧୀଙ୍କ ଲୋକ ସବୁ ଜୟ ଜୟକାର କହୁଛନ୍ତି, ଇଏ ହେଉଛନ୍ତି ପ୍ରକୃତ ନେତା, ଇଏ ମଣିପୁରକୁ ସମ୍ଭାଳି ଦେବେ, ଦେଶକୁ ସମ୍ଭାଳି ଦେବେ।
ଜମାରୁ ସେଭଳିଆ କଥା କେହି କହୁନାହାନ୍ତି, କେହି କହୁନାହାନ୍ତି ଯେ
ହଁ ନାଇଁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଫୁଟିକିରି ବାହାରିଲା କି ପାର୍ଲାମେଣ୍ଟ ଭିତରୁ?
ନା, ସେଭଳିଆ କିଛି ଦେଖାଗଲାନି। ମୁଁ ତ ବରଂ କହିବି ଗୋଟିଏ ଦୁଇଟି କଥା, ଯେଉଁଟା ଭାରତ ମାତାଙ୍କୁ ହତ୍ୟା କରାହେଇଛି ମଣିପୁରରେ, ବା ବିଜେପି ଯେଉଁ ନିଜକୁ କ୍ଲେମ୍ କରୁଥିଲା ମାନେ ଦେଶାତ୍ମବୋଧ ପାର୍ଟି, ଦେଶପ୍ରେମୀ ବୋଲି, ସେମାନେ ଦେଶଦ୍ରୋହୀ ବୋଲି ଏଇଭଳିଆ ଦୁଇ ତିନିଟା ଶବ୍ଦ କହିଛନ୍ତି, ଯେଉଁଟାକି ଯେଉଁ ପ୍ୟାଟର୍ନଟା ବିଜେପି ନେଉଥିଲା ଯେ ଦେଶାତ୍ମକବୋଧ ପାର୍ଟି ବୋଲି, ସେଇଟା ରାହୁଲ ଗାନ୍ଧୀ ଛଡ଼େଇବାକୁ ଟିକେ ଚେଷ୍ଟା କରିଛନ୍ତି।
ହଁ, ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। ଓକେ, ତ ଇଣ୍ଡିଆ ଆଉ ଏନଡିଏ ଭିତରୁ ଲୋକଙ୍କ ଭିତରେ ଗୋଟେ ଧାରଣା ହେଉଛି କି ସତରେ ଆମେ ଇଣ୍ଡିଆକୁ ବିଶ୍ୱାସ କରିବା ଉଚିତ?
ଲୋକମାନେ ବର୍ତ୍ତମାନ ଭାରତରେ ଗୋଟେ କଥା ଚିନ୍ତା କରୁଛନ୍ତି, ଯେଉଁ ଲୋକଟି ଦିନେ କହୁଥିଲା ମଣିପୁରକୁ କେହି ପଚାରୁନାହାନ୍ତି ଆଉ ଆମେ ମଣିପୁରରେ ଆସିଲେ ମଣିପୁରକୁ ଉନ୍ନତି କରିବୁ, ସେଇ ମଣିପୁରରେ 3 ମାସ ହେଲାଣି ଦଙ୍ଗା ଚାଲିଛି।
ହଁ
ସେଇ ମଣିପୁରରେ ପୋଲିସର ପ୍ରେଜେନ୍ସରେ ମହିଳାଙ୍କୁ ଉଲଗ୍ନ କରି ଅତ୍ୟାଚାର କରାଯାଉଛି। 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରାଗଲାଣି, 50,000ରୁ ଉର୍ଦ୍ଧ୍ୱ ଲୋକ ବେଘର ହେଲେଣି, ଆଉ ସେ ଲୋକଟା ଚୁପ୍ ରହିଛି। କ'ଣ କାମ କରୁଛ ନ କରୁଛ, ଲୋକ କ'ଣ ଭାବୁଛନ୍ତି, ଲୋକଙ୍କର ମନରେ ପ୍ରଶ୍ନ ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ମଣିପୁରରେ ଅଛି ଆଉ କେନ୍ଦ୍ରରେ ଅଛି, ଡବଲ ଇଞ୍ଜିନ୍ ଚାଲିଲେ ୟାଙ୍କର କୁଆଡ଼େ ସ୍ୱର୍ଗ ହେଇଯାଏ, ଆଉ ସେ ସମୟରେ ଯଦି ମଣିପୁର ଆଜି ନର୍କ ହେଇଛି, ତା ପାଇଁ ଦାୟୀ କିଏ? ଯଦି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି କିଏ? ଏ ପ୍ରଶ୍ନ ଅଛି।
କିନ୍ତୁ ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ବଡ଼ ସୁଯୋଗ ଦେଲା କି ନାହିଁ ସାରା ଦେଶର ଅର୍ଥନୀତିକୁ ରଖିବା ପାଇଁ, ଲୋକଙ୍କୁ କନଭିନ୍ସ କରିବା ପାଇଁ?
ଦ୍ୱିତୀୟ, ପ୍ରଧାନମନ୍ତ୍ରୀ ଟଣା ହେଇକି ଆସିଲେ ପାର୍ଲାମେଣ୍ଟକୁ ଉତ୍ତର ଦେବା ପାଇଁ, କାରଣ ଡେ ୱାନ୍ରୁ ନରେନ୍ଦ୍ର ମୋଦି ଆଭଏଡ୍ କରୁଛନ୍ତି, ପ୍ରଶ୍ନର ଉତ୍ତର ନାହିଁ, ନା ବାହାରେ ପ୍ରଶ୍ନର ଉତ୍ତର ନା ପାର୍ଲାମେଣ୍ଟ ଭିତରେ।
ହଁ
ଶୁଣନ୍ତୁ, ଭିତରେ ଆଲୋଚନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ମାନେ ଭୁଲି ଯାଇଥିବା ମନେ ପକେଇଦେଲି।
ବାହାରେ କାହିଁକି ଦେଲେ? ଭିତରେ କାହିଁକି ଦେଲେନି? ବାହାରେ କାହିଁକି ଦେଲେ?
ଭିତରେ ଇଏ ଆଲୋଚନା କରେଇଦେଲେ, ଆଲୋଚନା ଚାହୁଁନାହାନ୍ତି, କାରଣ ଆଲୋଚନା କଲେ ଇଏ କଥାର ରୁଟ୍ କଂଗ୍ରେସ ଧରା ପଡ଼ିବ।
ଏଇଟା ମିଛ, ଏଇଟା ମିଛ କଥା,
ଆଲୋଚନା କରିବେନି, ଅଭିଯୋଗ କରିବେ, ମିଥ୍ୟା କହିବେ।
ଏଇଟା ମିଥ୍ୟା କଥା,
ଏଇଟା ପ୍ରତିପାଦିତ ହେଲା।
ହଁ,
ଏଇଟା ମିଥ୍ୟା କଥା। ଯେମିତି ମିଥ୍ୟା କଥା କହିଲେ ସ୍ମୃତି ଇରାନୀ, ଆପଣ ଯଦି ଦେଖିବେ ପାର୍ଲାମେଣ୍ଟରେ ଯେଉଁ କଥା କହିଲେ ସ୍ମୃତି ଇରାନୀ, ଫ୍ଲାଇଂ କିସ୍ କଥା,
ଯୋଉ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍,
ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ କଥା, ସିଏ ଯେମିତି ମିଥ୍ୟା କଥା, ସ୍ମୃତି ଇରାନୀ ମଧ୍ୟ ପାର୍ଲାମେଣ୍ଟରେ ମିଛ କହୁଛନ୍ତି।
ଏଇଟା ରାଜୀବ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏଭଳି କଥା କାହିଁ ଆସୁଛି ମଝିରେ ମଝିରେ? ମିଛ କିଏ କହୁଛି?
ମିଛ କହିବାଟା
କୋଉଠି
ଦେଶବାସୀ ମିଛ,
ଧର୍ମ।
ଦେଖାଅ, କୋଉଠି ଦେଖାଅ ମତେ
କାହାର କ୍ରେଡିବିଲିଟି କେତେ ଏଇଟା ଦେଶବାସୀ
ଭାରତୀୟ ଜନତା ପାର୍ଟି
ରାହୁଲ ଗାନ୍ଧୀ କୋଉଠି
ମେଜରମେଣ୍ଟ
ମିଛ କହିବାଟା
ଆଖି
କରୁଛନ୍ତି।
ଆଦତ।
ମାରିଲେ, ରାହୁଲ ଗାନ୍ଧୀ କୋଉଠି ଆଖି ମାରିଲେ ଦେଖେଇବ କି ତୁମେ?
ନାଇଁ, ରାହୁଲ ଗାନ୍ଧୀଙ୍କର ଯୋଉ ଗମ୍ଭୀରତା,
ନାଇଁ, ଆଖି
କୋଉ
ଦେଶର
ମାରିଲେ
ଗମ୍ଭୀରତା?
ନେତାର ଯୋଉ ସମ୍ବେଦନଶୀଳତା, ତାହା କେବେ ପ୍ରତିପାଦିତ ହେଇନାହିଁ, ଆଜି ବି ହଉନାହିଁ।
ଫ୍ଲାଇଂ କିସ୍ କୋଉଠି ମାରିଲେ? ହଁ ହଁ, ନାଇଁ, ଆପଣ ମିଛ କହିଲେ କି?
ତମ ପ୍ରଧାନମନ୍ତ୍ରୀ ମଜାକ ଉଡାଉଛନ୍ତି ଇଏର ମଣିପୁରର, ତାଙ୍କର ସାମଞ୍ଜସ୍ୟତା ଅଛି, ମଜାକ ଉଡାଉଛନ୍ତି।
ଶୁଣନ୍ତୁ, କେବେ ଗମ୍ଭୀରତା ନାହିଁ ନା ମଣିପୁର ଇସ୍ୟୁ ନା ଦେଶର ସମସ୍ୟା। ବରଂ ଶୋଇଲେ ଜାଗ୍ରତ ହେଲେ ମୋଦି ମୋଦି, ଖାଲି ରାହୁଲ ଗାନ୍ଧୀ ନୁହଁ, ତାଙ୍କ ଦଳ, ତାଙ୍କ
ନାଇଁ ନାଇଁ,
ଆରେ ବାବା, 2 ଘଣ୍ଟା 13 ମିନିଟରୁ ସୁରତ ବାବୁ ଶୁଣନ୍ତୁ ଟିକେ, 2 ଘଣ୍ଟା 13 ମିନିଟରୁ ତୁମେ କଂଗ୍ରେସକୁ ଗାଳି ଦେଇଛ ପାଖାପାଖି 25 ମିନିଟ, ଏବଂ ପାର୍ଲାମେଣ୍ଟକୁ ପାଲା ବନେଇ ଦେଇଛ,
କମ୍ପାନୀ। ଶୋଇଲେ ଚେଇଲେ ମୋଦି, ସ୍ୱପ୍ନ ମୋଦି, କେବଳ ମୋଦି। ଇଏ ଘଟଣାର ମୂଳ କଂଗ୍ରେସ, ଇଏ ଦେଶକୁ ଅଶାନ୍ତ କରିଛି କଂଗ୍ରେସ, ବିଚ୍ଛିନ୍ନତାବାଦର
ଦେଶକୁ
ପାର୍ଲାମେଣ୍ଟକୁ ପାଲା ବନେଇ
ମୂଳ ହେଉଛି
ସ୍ୱାଧୀନତା ଆଣିଛି
ଦେଇଛ,
କଂଗ୍ରେସ, ଉଗ୍ରବାଦର
କଂଗ୍ରେସ,
ପାର୍ଲାମେଣ୍ଟକୁ ପାଲା ବନେଇ ଦେଇଛ
ସ୍ରଷ୍ଟା କଂଗ୍ରେସ,
କଂଗ୍ରେସର ଇତିହାସ ଲମ୍ବା।
ଓକେ,
ପାର୍ଲାମେଣ୍ଟରେ।
ଆଜ୍ଞା, ମୁଁ ଟିକେ କହୁଛି ଆଜ୍ଞା, 27 ଥର ଅନାସ୍ଥା ପ୍ରସ୍ତାବ ଆସିଲାଣି ଆଜିଠୁ, ମାନେ ଯେ ଇଏରୁ 27 ଥର, କଂଗ୍ରେସ ବେଳେ 15 ଥର ବି ଆସିଛି।
ହଁ, ହୁଁ ହୁଁ
କିନ୍ତୁ ମୋଦିଜୀ ଯେଉଁ 2 ଘଣ୍ଟା 13 ମିନିଟ୍ କହିଲେ, ସେଥିରେ 50 ଥର ଖାଲି କଂଗ୍ରେସ ନାଁ ନେଇଛନ୍ତି,
ହୁଁ
କାରଣ ଦେଶ ଶତ୍ରୁ।
26 ଥର ଜନତାଙ୍କ ନାଁ ନେଇଛନ୍ତି।
ହୁଁ,
ଆଉ ଏ ଯେଉଁ ୟା ସକାଶେ 18 ଥର କହିଛନ୍ତି କାହାର ଆଉ ମଣିପୁର ଜଙ୍ଗା। କିନ୍ତୁ ଏଇ ଯେଉଁ କଥା କହିଲେ, ଯଦି ମଣିପୁର ଜଙ୍ଗା ସମୟରେ ଯଦି ସେତିକିବେଳେ ଲୋକମାନଙ୍କୁ ବୁଝା ଯାଇଥାନ୍ତା, ଏତେ ବଡ଼ ଇଏ ହେଇନଥାନ୍ତା।
ନାଇଁ ନାଇଁ।
ଓକେ, ସେଠି ଦିଅନ୍ତୁ।
Where are we heading as a country? ଗୋଟେ ଦେଶ ହିସାବରେ ଆମେ କୁଆଡ଼େ ଯାଉଛେ?
ହୁଁ,
କଥା ହେଉଛି ମଣିପୁରରେ ମାନେ ହିଂସା ହେଲା, ବଟ୍ କେତେ ଦିନ ହେଲା? 77 ନା 78 ଦିନ ହେଇଗଲା।
ତ ଆପଣ ପାର୍ଲାମେଣ୍ଟରେ ସ୍ପିଚ୍ ଦେଖୁଥିଲେ କି? ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି, କାହାଙ୍କ ସ୍ପିଚ୍ ଆପଣଙ୍କୁ ଭଲ ଲାଗିଲା?
ସେଇଟା ଯେଉଁ କଥା ହେଉଛି, ମୁଁ ସେଥିରେ ଗୋଟେ ପଏଣ୍ଟ ଏଡ଼୍ କରିବି କି ସ୍ମୃତି ଇରାନୀ ଗୋଟେ କିଛି କଥା କହିଲେ, ତାଙ୍କର ରିପ୍ଲାଏ ଦେଲେ ରାହୁଲ ଗାନ୍ଧୀ।
ହଁ
ବଟ୍ ରାହୁଲ ଗାନ୍ଧୀଙ୍କ ରିପ୍ଲାଏ ବହୁତ ଭଲ ଥିଲା, ବଟ୍ କଥାଟା କୁଆଡ଼େ ପଳେଇଲା? ଫ୍ଲାଇଂ କେସ୍ ଆଡ଼େ।
ପୁରା ସବୁଆଡ଼େ ପାର୍ଲାମେଣ୍ଟରେ ଅଛି କ୍ୟାମେରା, ବାକି କୋଉ କ୍ୟାମେରାରେ ସେ ରେକର୍ଡ଼ିଂ ହେଇନି। ସେ ଫ୍ଲାଇଂ କିସ୍ଟା କେତେବେଳେ ଦେଇଛନ୍ତି? ଖାଲି ସ୍ମୃତି ଇରାନୀ ଦେଇଛନ୍ତି।
ସୁରତ ବାବୁ, ଟିକେ କ୍ୱିକଲି କରୁନାହାନ୍ତି, ଫ୍ଲାଇଂ କିସ୍ଟା କେମିତି ରେକର୍ଡ ହେଲାନି?
ମୁଁ ତାଙ୍କ ପାର୍ଲାମେଣ୍ଟରେ ତ ମୁଁ ବସିନଥିଲି ନିଶ୍ଚୟ, ଯୋଉମାନେ ବସିଥିଲେ, ଯୋଉ ମହିଳା ସାଂସଦ ମାନେ
ହଁ,
ଆଉ ସେ ଜାଣିଛନ୍ତି ସ୍ମୃତି
ସହଜ। ଆରେ ଶୁଣ ତ ଟିକେ, ମହିଳା ସାଂସଦ ମାନେ
ହେମା ମାଳିନୀ କହିଛନ୍ତି।
ଇରାନୀ ମିଛ କୁହନ୍ତି ବୋଲି ସେ ଜାଣିଛନ୍ତି।
ଯୋଉ ଅଭିଯୋଗ କଲେ, ଏରା ଇଏ ଅଭିଯୋଗ କେବଳ ରାହୁଲ ଗାନ୍ଧୀଙ୍କ ବିଷୟରେ ଏଭଳି ଅଭିଯୋଗ ଆସୁଛି କାହିଁକି?
ସ୍ମୃତି ଇରାନୀଙ୍କ ଟ୍ରାକ୍ ରେକର୍ଡ ବି ସେ ଜାଣିଛନ୍ତି।
ଏଇ କଥାଟା ଅନ୍ୟ
କେବଳ ତମ ଏମପି ମାନେ ବସିଥିଲେ, ଆଉ କେହି
ମନୋରଞ୍ଜନ ବାବୁ,
କଣ କଲେ ସେ?
ବସିନଥିଲେ।
ସେ ପାର୍ଲାମେଣ୍ଟରେ ନଥିଲେ,
ସେ କଣ କିଛି ବଡି ଲାଙ୍ଗୁଏଜ ଏମିତି ହେଲା
ଟିକେ
ଆଉ ସ୍ମୃତି ଇରାନୀଙ୍କ ଟ୍ରାକ୍ ରେକର୍ଡ ବି ଜାଣିଛନ୍ତି।
କି ଯୋଉଟା ଅନୁଭବ ହେଲା ଫ୍ଲାଇଂ କିସ୍ ବୋଲି?
ଟିକେ ଟିକେ ସାର୍, ବିଜେପିର ଏମପି କ'ଣ ତାଙ୍କ ନାଁ, ହେମା ମାଳିନୀ, ସେ କହୁଛନ୍ତି କି ମୁଁ ତ ଦେଖିନି କି ଫ୍ଲାଇଂ କିସ୍ ଦେବାଟା।
କାହିଁକି ଦେଖିନାହାନ୍ତି? ମୁଁ ବି ଦେଖିନି, ମୁଁ ବି ଦେଖିନି, ସିଏ ଦେଖିନାହାନ୍ତି,
ୟେସ୍ ୟେସ୍ ୟେସ୍।
ମାନେ ଆପଣଙ୍କ ଏମପି କହୁଛନ୍ତି
ମୁଁ ବି ଦେଖିନି।
ନା ସେ
ଦେଖିନି।
ନାଇଁ, ମୁଁ ନା, ସମସ୍ତେ ନ ଦେଖିଲେ ଯାହା ତାହା ଘଟିନି ଏମିତି ନୁହଁ।
ପାର୍ଲାମେଣ୍ଟରେ ଥିଲେ? ଆପଣ କ'ଣ ପାର୍ଲାମେଣ୍ଟରେ ଥିଲେ କି?
ସବୁଆଡ଼େ କ୍ୟାମେରା ତ ଅଛି, କ୍ୟାମେରା ସବୁଆଡ଼େ ଅଛି, କ୍ୟାମେରା କଣ୍ଟ୍ରୋଲ ତ ଆପଣଙ୍କ ପାଖରେ ଅଛି, ବିଜେପି ପାଖରେ।
ଦି ଜଣ ଦେଖିନାହାନ୍ତି, ଆଉ ବେଶୀ ଲୋକ ଦେଖିଛନ୍ତି। ଯେତିକି ଲୋକ ଦେଖିଲେ ତା ଭିତରେ ତାଙ୍କୁ ଦେଖିନାହାନ୍ତି ବୋଲି ଆମେ କହିପାରିବାନି। ସିଏ କହିଲେ ଯେ ଦେଖିଲେ
ସେଇଟା ତ କହୁଛି,
ଆପଣଙ୍କ
ତାଙ୍କୁ ତ ମନା କରିବେନି।
କ୍ୟାମେରାରେ କେଦ ହେଇପାରିଲାନି।
ଏମପି କହୁଛନ୍ତି ଆମେ ଦେଖିନୁ।
ଏବେ ଦରଦାମ ଉପରକୁ ଦେଖିବାକୁ ଗଲେ ଗ୍ୟାସ୍ର ଦର ଅବିକା 1200 ଟଙ୍କା, ଗ୍ୟାସ୍ର ଦର ଅବିକା 1200 ଟଙ୍କା, ଟମାଟୋର ଦର ଅବିକା 200 ଟଙ୍କା, 200 ଟଙ୍କା।
ହୁଁ
ଆମେ ରିଚ୍ ଫ୍ୟାମିଲି କଥା କହୁନୁ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା କହୁଛୁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ ଏବେ ଟମାଟୋ ଦେଖିବା ଗୋଟେ ସ୍ୱପ୍ନ ଆମର, କେବଳ ଆଳୁ ସେଇଭଳିଆ ଜିନିଷକୁ ଆମେ ନେଇକି ବଞ୍ଚୁଛୁ।
ହୁଁ ହୁଁ
ତ ଦରଦାମ ଉପରେ କ'ଣ କରୁଛନ୍ତି ମୋଦି ସରକାର?
ହଁ
ମୋଦି ସରକାର
बहुत हुई महंगाई का मार, अब की बार मोदी सरकार। କୁହନ୍ତୁ।
ସେ ଝିଅ କହିପାରିଲେନି।
ହଁ,
ଏଇଟା ଆମ ସରକାର ଅଲ୍ଟିମେଟଲି ଯାହା କହିଲେ ନିଶିକାନ୍ତ ବାବୁ, ସେଇଟା ତାଙ୍କ ସ୍ୱୀକୃତି, ମାନେ ଆମେ ବିରୋଧ କରିବୁ, ସରକାର ତମର ହବ, ଏଇଟା ତାଙ୍କର କଥା। ଦେଶବାସୀ ଦରଦାମ ବଢ଼ି ନାହିଁ ବୋଲି ମୁଁ କହୁନାହିଁ। ଦେଶବାସୀ ପ୍ରଧାନମନ୍ତ୍ରୀଙ୍କ ନିୟତ ଉପରେ ଅବିଶ୍ୱାସ ନାହିଁ, ଚେଷ୍ଟା ତ ଚାଲିଛି। ଓଡ଼ିଶାରେ ଶୀତଳ ଭଣ୍ଡାର କାହିଁକି ହେଉନାହିଁ ଏକଥା ତ ଆମେ ପଚାରି ନାହିଁ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ତ କେହି ପଚାରି ପାରୁନାହାନ୍ତି 23 ବର୍ଷ ସରକାର ଭିତରେ।
କିଏ ପଚାରିବ? ତୁମ ଅମିତ ଶାହ ଆସିକି ତ ବସିକି ନିଭୃତରେ ମିଟିଂ
ତେଣୁ କାହିଁକି ଦରଦାମ ବଢୁଛି ସେ ତାର ବି ଗୋଟେ
ଆପଣ ବା ଦି
କରୁଛନ୍ତି।
ଅନ୍ୟତମ କାରଣ।
ଜଣ ଯାକ ମିଶିକିରି କରୁଛନ୍ତି।
ଓକେ,
ଆପଣ ବା ଦି ଜଣ ଯାକ ସେଇ ଅମିତ ଶାହ, ନବୀନ ପଟ୍ଟନାୟକ କହିଲେ ପୋଡ଼ା ଟ୍ରାନ୍ସଫର।
Very good, very good.
ଟିକେ ଶୁଣିଦେବା, ଶୁଣିଦେବା। କ'ଣ ପଚାରନ୍ତୁ, ପଚାରନ୍ତୁ।
ହଁ,
ସେଇ ଅମିତ ଶାହ ଏବେ ଆସିକି ଯୋଉ ଆଗରୁ ଇଲେକ୍ସନ ବେଳକୁ କହିଲେ ଯେ ପୋଡ଼ା ଟ୍ରାନ୍ସଫର, ପୁଣି ଆସିକି କେମିତି କୋଳାକୋଳି ହେଲେ।
କୋଳାକୋଳି
ସେଇ ଝିଅ ଯୋଉ କହିଲେ, ମୁଁ ଟିକେ ସେଇ କୋଶ୍ଚିନ୍ ଆଉ ଟିକେ ଦୋହରଉଛି। ଗ୍ୟାସ୍ ହେଲାଣି 1200 ଟଙ୍କା। ଆଜ୍ଞା, ମୁଁ ଗୋଟେ ମଧ୍ୟମ ଧର ସ୍ତ୍ରୀ ଲୋକ, ଯଦି ଛୁଆଟେ କହିବ ମାମା ଟିକେ କ'ଣ କରିଦେଲ, ଆଡ଼୍ କରିକି ଆଉ ଟିକେ କ'ଣ ରୋଷେଇ, ମୋତେ ଡର ମାଡ଼ୁଛି ଯେ ମୋର ମାସକରୁ 19 ଦିନ କି 20 ଦିନ ଯାଉଛି ଗ୍ୟାସ୍, ସେଇଟା ତ କାହିଁ ନିୟନ୍ତ୍ରଣ। ଆଉ ସ୍ମୃତି ଇରାନୀ ଆମର ପାର୍ଲାମେଣ୍ଟରେ କହିଲେ ଯେ ହେଉଛି ଯେଉଁ ଆମର କିସ୍ ମାଇଲେ କି ଫ୍ଲାଇଂ କିସ୍ ଦେଲେ ଆମର ରାହୁଲ ଗାନ୍ଧୀ। ଆଜ୍ଞା, ଯେତେବେଳେ ମଣିପୁରରେ ଏତେ ଘଟଣା ଘଟିଲା, ସ୍ମୃତି ଇରାନୀ କ'ଣ ସେଠି ନଥିଲେ କି? ସିଏ ବି ଜଣେ ମହିଳା ନା ଆଜ୍ଞା। ଯେତେବେଳେ ଦି ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଆଣିକି କରୁଥିଲେ, ସେତେବେଳେ କ'ଣ ସେମାନେ ନଥିଲେ କି ସେ ମହିଳାକୁ ବିରୋଧ କରିବାକୁ? ବିଜେପି ସରକାରଙ୍କର ସେମାନେ ନଥିଲେ କି?
ଓକେ, ଆନ୍ସର ରଖନ୍ତୁ, ମୁଁ ବ୍ରେକ୍କୁ ଯିବି।
ସେ ଆଦୌ ଅସ୍ୱୀକାର କରିନାହାନ୍ତି। ସ୍ମୃତି ଇରାନୀ, ତାଙ୍କ ଦଳ, ତାଙ୍କ ସରକାର, ତାଙ୍କ ଗୃହମନ୍ତ୍ରୀ।
ବହୁତ କାନ୍ଦିଛନ୍ତି ସେମାନେ, ସେମାନେ ବହୁତ କାନ୍ଦିଛନ୍ତି।
ଆରେ ଶୁଣ ଟିକେ, ଅସ୍ୱୀକାର, ଆରେ ଶୁଣନ୍ତୁ, ଇଏ ଯଦି ମଣିପୁର କଥାର ମୂଳକୁ ଯାଉନାହାନ୍ତି ଯୋଉମାନେ, କ'ଣ ଚାଲିଛି, କାହିଁକି ନିୟନ୍ତ୍ରଣ ହେଇପାରୁନି, ପଛରେ କୋଉ କୋଉ ଶକ୍ତି ଅଛି, ଇଏ କଥା କେବେଠୁ ଘଟି ଚାଲିଛି,
ହଁ,
ପ୍ରଧାନମନ୍ତ୍ରୀ ସବୁ ବୁଝେଇ ଦେଲେ, ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ମୂଳକୁ ଗଲେ ଆଉ ଚୂଳ ବୁଝେଇ ଦେଲେ।
କାହିଁକି ଦେଶର ସୀମାରେ ବାଡ଼, ଶୁଣ, ଦେଶର ସୀମାରେ ପାଚେରୀ କାହିଁକି ହେଇନଥିଲା?
ପୁଣି ଦେଖେଇଦେଲେ।
60 ବର୍ଷ ସରକାର କାହିଁକି ଲାଇନ ଅଫ୍ ଯୋଉ ବାଡ଼ଟା କାହିଁକି କରିନଥିଲା?
ପ୍ରଧାନମନ୍ତ୍ରୀ ଆପଣ ଦାୟିତ୍ୱ
ଏଠୁ ଆରମ୍ଭ କରି ଯୋଉ ଯୋଉ
ଆଉ କେତେ ଟଙ୍କା ହେଲେ ହବ?
ନେଇଛନ୍ତି, ଆଉ 500,000 ହତ୍ୟା ପରେ ମଣିପୁରରେ ଶାନ୍ତି ଆଣିବେ।
ସନ୍ତ୍ରାସବାଦ ଚାଲିଛି, ଏଟା 70 ବର୍ଷ ଭିତରେ ନିୟନ୍ତ୍ରଣ, 70 ବର୍ଷ।
ସେ ଦିଦି କଣ କହୁଛନ୍ତି?
ଓକେ।